ନାଲକୋରେ ଆରମ୍ଭ ହୋଇଛି ପ୍ରସିଦ୍ଧ ବିଶ୍ଵକର୍ମା ପୂଜା। 18ଟି ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱବିନ୍ଧାଣୀ। ଆରମ୍ଭ ହୋଇଛି ନାଲକୋର ପ୍ରସିଦ୍ଧ ବିଶ୍ଵକର୍ମା ପୂଜା। ରଙ୍ଗୀନ ଆଲୋକମାଳାରେ ଝଲସୁଛି ନାଲକୋ ନଗର। ଚଳିତ ବର୍ଷ ମୋଟ 18ଟି ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱବିନ୍ଧାଣୀ। ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟିଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ମନୋଭାବ ରହିବା ସହିତ କିଭଳି ଭଲ ହୋଇପାରିବ ସେ ନେଇ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ସବୁ ତୋରଣଗୁଡ଼ିକ ଆକର୍ଷଣୀୟ ହେବା ସହିତ ସାଜସଜ୍ଜା ଖୁବ୍ ସୁନ୍ଦର କରାଯାଇଛି। ଚଳିତ ବର୍ଷ 24 ତାରିଖ ଭସାଣି ହେବାର ସ୍ଥିର ହୋଇଛି। 23 ତାରିଖ ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମଣ୍ଡପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏପରିକି ରାତିରେ ଆଲୋକମାଳାରେ ନାଲକୋ ନଗର ଝଲସି ଉଠୁଛି। ଚଳିତ ବର୍ଷ ପଟଲାଇଟ୍, caste house A, caste house B, roading shop, CPP operation, ଠିକାଦାର ସଂଘ, mobile shop, RPU, central store ଆଦି ପୂଜା ମଣ୍ଡପରେ ଅତି ଆଡ଼ମ୍ବରରେ ପୂଜା ପାଳନ କରାଯାଉଥିବାରୁ ଅଞ୍ଚଳବାସୀ ଆନନ୍ଦର ସହ ଏହାକୁ ଅପେକ୍ଷା କରିଥାନ୍ତି। ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯିବାର ଯୋଜନା ରହିଛି। ସେହିପରି ମୀନା ବଜାର, ଦୋଳି, ପଲ୍ଲୀଶ୍ରୀ ମେଳା ଆଦି ଲୋକଙ୍କୁ ଅଧିକ ଆକର୍ଷଣୀୟ କରୁଛି। ମଣ୍ଡପଗୁଡ଼ିକର ଭିତର ସାଜସଜ୍ଜାକୁ ଦେଖିବା ତେବେ କୃଷ୍ଣ ଜନ୍ମ, ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ପୁରୀର ରତ୍ନଭଣ୍ଡାର ଖୋଲିବା, ପୁରୀ ଜଗନ୍ନାଥ ମନ୍ଦିର, ମଦ୍ୟପାନର ପରିଣାମ ଆଦି ସାଜସଜ୍ଜାଗୁଡ଼ିକ ଲୋକଙ୍କୁ ଅଧିକ ଆକୃଷ୍ଟ କରୁଛି। ସେହିପରି ତୋରଣଗୁଡ଼ିକ ମଧ୍ୟରେ ଜଗନ୍ନାଥ ମନ୍ଦିର, କେରଳର କଥକଲି ନୃତ୍ୟ, ତାଇୱାନରେ ବୁଦ୍ଧ ମନ୍ଦିର, ଶିବଲିଙ୍ଗ ଆକୃତିର ତୋରଣଗୁଡ଼ିକ ଲୋକଙ୍କୁ ବାନ୍ଧି ରଖୁଛି। ଏକ କେନ୍ଦ୍ରୀୟ କଣ୍ଟ୍ରୋଲ ରୁମ୍ ସହ ଛଅଟି ବିଭିନ୍ନ ସ୍ଥାନରେ କଣ୍ଟ୍ରୋଲ ରୁମ୍ ସହ କେନ୍ଦ୍ରୀୟ ଡାକବାଜି ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ସେବା ପାଇଁ ଆମ୍ବୁଲାନ୍ସ ଓ ଚିକିତ୍ସକଙ୍କ ବ୍ୟବସ୍ଥା କରାଯାଇଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ।
ଆମେ ନରେନ୍ଦ୍ର କୁମାର ଦେହୁରୀ, ମୁଁ ଜଣେ ପଟଲାଇନ୍ର କାର୍ଯ୍ୟକାରୀ ସଦସ୍ୟ। ଆଉ ମୋ ସହିତ ଅଛନ୍ତି ଆମର ସେକ୍ରେଟାରୀ ପୂଜାର ଅଛନ୍ତି, ଆମର ସାର୍ ଅଛନ୍ତି, ଆଉ ଅନ୍ୟ କାର୍ଯ୍ୟକର୍ତ୍ତା।
କେତେ ବର୍ଷର ପୂଜା ମଣ୍ଡପ ଇଏ?
ଦୀର୍ଘ 35 ବର୍ଷ ହେଲାଣି ଆମର ପଟଲାଇନ୍ ପୂଜା ହେଉଛି। Not only ପଟଲାଇନ୍ ପୂଜା, ସବୁ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱକର୍ମା।
ସବୁଠି ଏଇ ୟୁନିକ୍ ସବୁବେଳେ।
ହଁ, actually NALCO is city of art and culture. ଯେତେବେଳେ ଗୋଟିଏ ପୂଜାର ମାହୋଲ ଆସେ, ମତଲବ ସ୍ପେଶାଲି ବିଶ୍ୱକର୍ମା ପୂଜା ଆସେ, ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ ହୁଏ। ସେଇ ପଜିଟିଭ୍ ଭାଇବ୍କୁ ନେଇକରି ଆମେ ଗୋଟେ ପ୍ରତିବର୍ଷ ନୂଆ ନୂଆ କିଛି ମାନେ ଇମାଜିନେସନାଲ୍ ଥିମ୍ ହଉ କି କ୍ରିଏଟିଭିଟି ହଉ ଆମେ ଆଣୁ। ଏଇଥର ବି ଗୋଟେ ନୂଆ ଗୋଟେ ପୁରା ଆର୍ଟିଫିସିଆଲ୍ ଥିମ୍ ଆମେ ନେଇକି ଆସିଛୁ, ଯେଉଁଟାକି ଭାବୁଛୁ ଲୋକମାନଙ୍କୁ ମାନେ ଆଦୃତ କରିବ।
ପ୍ରତ୍ୟେକ ବର୍ଷ ପଟଲାଇନ୍ କିଛି ନା କିଛି ନୂଆ ରୂପରେ ଆସିଥାଏ। ଚଳିତ ବର୍ଷ କ'ଣ ରୂପ ନେଇ ଆସିଛି?
ଚଳିତ ବର୍ଷ ମୁଁ କହିବି ଏଇଟା ଗୋଟେ କମ୍ପ୍ଲିଟଲି ଗୋଟେ ଆର୍ଟିଫିସିଆଲ୍ ଥିମ୍, ମାନେ ଆମ ଇମାଜିନେସନ୍ରେ ହିଁ ହେଇଛି। କେମିତି ଏମିତି ସାରା ବିଶ୍ୱରେ କେଉଁଠି ନାହିଁ। ଆମେ ଗୋଟେ ପୁରା କମ୍ପ୍ଲିଟଲି ଇମାଜିନେସନ୍ରେ ଏଇ ଥିମ୍ଟାକୁ ନେଇ ଆସିଛୁ।
ଯେଉଁ ଦୂର ଦୂରାନ୍ତର ଦର୍ଶକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
ଆଉ ଦୂର ଦୂରାନ୍ତର ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ ଆମ ମଣ୍ଡପରେ ପ୍ରତିଦିନ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି। ଆଉ ଗଳି ଛକ ଛକରେ ସବୁ CCTV ଲାଗିଛି, ପଲ୍ଲୀଶ୍ରୀ ମେଳା ଅଛି, ମୀନା ବଜାର ଅଛି, ସିକ୍ୟୁରିଟି ମାନେ ହିଡ଼ିନ୍ ଆକାରରେ ସବୁଠି ସିକ୍ୟୁରିଟି ଅଛନ୍ତି, ତେଣୁ ଚୋରି ହେବାର କୌଣସି ପ୍ରଶ୍ନ ନାହିଁ। ଅତି ଆନନ୍ଦର ସହିତ ଦର୍ଶକମାନେ ଏଠି ମଜା ନେଇପାରିବେ। ଆଉ ଆମେ ତ ମାନେ ପଟଲାଇନ୍ କ'ଣ, ପୁରା ନାଲକୋବାସୀ ମାନେ ଉତ୍ସୁକ ଅଛୁ ଯେ ସମସ୍ତେ ଓଡ଼ିଶାବାସୀ ଆସନ୍ତୁ, ଆମ ସହିତ ଗୋଟେ ଖୁସିରେ ଆମ ସହିତ ସାମିଲ ହୁଅନ୍ତୁ। ଆମେ ଆଉ ଟିକେ ଖୁସିରେ କରିବୁ। ସବୁ ବର୍ଷ ବି ଏମିତି ଖୁସିରେ କରୁଛୁ, ଏ ବର୍ଷ ବି କରୁଛୁ। ଆପଣମାନେ ଯେତେ ଆସିବେ, ଆମେ ସେତିକି ଉନ୍ନତିରେ ସହକାରେ।
ଗତ ବର୍ଷ ଯଦି ଆମେ ଦେଖିବା, ଗତ ବର୍ଷ ଆନୁମାନିକ ପ୍ରାୟ 14 ଲକ୍ଷ ଲୋକ 7 ଦିନ ଧରି ଯେଉଁ ବିଶ୍ୱକର୍ମା ପୂଜାକୁ ଦେଖିବାକୁ ଆସିଥିଲେ। ଚଳିତ ବର୍ଷ କେତେ ଅନୁମାନ କରାଯାଉଛି ହେବେ ଲୋକ?
ମୁଁ ତ ଭାବୁଛି ଏଥର 20 ଲକ୍ଷ ଉପରେ ଲୋକ ହେବେ, କାରଣ ଯେଉଁ ଭଳିଆ ପ୍ରସ୍ତୁତି ପର୍ବ ଚାଲିଛି ଆମର, ଯେଉଁ ଭଳିଆ ଷ୍ଟଲ୍ ଏତେ ସାରା ବଢ଼ିଛି, ସିକ୍ୟୁରିଟି ବ୍ୟବସ୍ଥା ବଢ଼ିଛି, ଲୋକମାନେ ମଣ୍ଡପ ବି 19ଟି ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱକର୍ମା ଠାକୁର। ତେଣୁ ଲୋକ ଏଥର ଆଉ ଟିକେ ମୋତେ ବଢ଼ିଲା ଭଳିଆ ଲାଗୁଛି।
ଦୀପକ ସାମଲ, କାଷ୍ଟ ହାଉସ୍ ବି ପୂଜାର ପୂଜା ସେକ୍ରେଟାରୀ। ଆମର ପ୍ରତ୍ୟେକ ଆଜିକି 22 ବର୍ଷ ହେଲା ଆମର ବିଶ୍ୱକର୍ମା ପୂଜା ଡିପାର୍ଟମେଣ୍ଟରେ ପାଳନ କରି ଆସୁଛୁ। ଆଉ ଏଥର ଆମର ଭିତର ଇଣ୍ଟେରିୟର ହେଇଛି ଆମର ଅପରେସନ୍ ସିନ୍ଦୁର। ଅପରେସନ୍ ସିନ୍ଦୁର ଯିଏକି ଆମର କିଛି ଦିନ ପୂର୍ବରୁ ବିଗତ ଇଏରୁ କାଶ୍ମୀରରେ ପେହେଲଗାଁରେ ଯେଉଁ ଆମର ଘଟିଯାଇଥିଲା, ଗୋଟେ ଅତି ପାକିସ୍ତାନର ଆସି ଯେଉଁ ଆମ ସନ୍ତ୍ରାସବାଦୀ ଆସି ଆକ୍ରମଣ କରିଥିଲେ, ତା'ର ସ୍ମୃତିକୁ ଆମେ ଇଏ ରଖି ଆମେ ଆମର ଅପରେସନ୍ ସିନ୍ଦୁରର ଏଠି କରିଛୁ। ଆମର ଭାରତ ସୈନ୍ୟମାନେ ଯେପରି ଭାବରେ ଆମର ଦେଶ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି, ତାଙ୍କର ସମ୍ମାନକୁ ରକ୍ଷା କରିବା ପାଇଁ ଆମେ ଏଠି ଅପରେସନ୍ ସିନ୍ଦୁରକୁ କରିଛୁ। ଆଉ
କେତେ ଦିନ ଧରି ପୂଜା ଚାଲିବ?
ପୂଜା ଆମର 7 ଦିନ ଧରି ଚାଲିବ। 23 ତାରିଖ ଯାଏ ପୂଜା ଚାଲିବ ଆଉ 24ରେ ଭସାଣି।
କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଭକ୍ତମାନଙ୍କ ପାଇଁ ଆମର ଅନ୍ନପ୍ରସାଦ କରାହେଇଛି। ଆଜି ଯେହେତୁ ପୂଜା ବିଳମ୍ବ ହେଇଯିବ, ତେଣୁ ଆଜି ଆମର ପ୍ରସାଦ ସେବନକୁ ସ୍ଥଗିତ ରଖି ଆମ ଇଏ ଭୋଗ ରଖାହେଇଛି। 4 ଦିନ ଆମର ଅନ୍ନପ୍ରସାଦ ମଣ୍ଡପରେ 4 ଦିନ ରଖାହେଇଛି। ସୁରକ୍ଷା ବ୍ୟବସ୍ଥା ଆମର ନାଲକୋ ମ୍ୟାନେଜମେଣ୍ଟ ତରଫରୁ ବହୁତ ସୁନ୍ଦର ଭାବରେ ଇଏ ପ୍ରଶାସନ ଦ୍ୱାରା, ଆମର ନାଲକୋ ସିକ୍ୟୁରିଟି ଦ୍ୱାରା ଭଲ ସୁନ୍ଦର ଭାବରେ ଆୟୋଜନ କରାହେଇଛି। ଆଉ ଶାନ୍ତି ଶୃଙ୍ଖଳା ସହିତ ସେମାନେ ଇଏ କରିବେ ବୋଲି ଆମେ ଆଶା କରୁଛୁ। ବାହାର ଆମର ପେରିଫେରି ଅଞ୍ଚଳର ଲୋକମାନେ ଯେଉଁ ଆସୁଛନ୍ତି, ସେମାନେ କେମିତି ଭଲରେ ଦେଖିକି ଯିବେ, ସୁରକ୍ଷାରେ ଦେଖିପାରିବେ ଆଉ ନାଲକୋର ଗର୍ବ ଗୌରବ ରହିବ, ସେଇ ସମ୍ମାନରେ ଆମେ ଚେଷ୍ଟା ବି କରିବୁ, ଆମେ ଏମ୍ପ୍ଲୟି ମାନେ ବି ଚେଷ୍ଟା କରିବୁ।